ଓମ୍ ଶାନ୍ତି। 6 ଏପ୍ରିଲ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନର ଗୁହ୍ୟ କଥାଗୁଡ଼ିକୁ ସିଦ୍ଧ କରିବା ପାଇଁ ବିଶାଳ ବୁଦ୍ଧି ହୋଇ ବହୁତ କାଇଦାର ସହିତ ବୁଝାଇବାକୁ ହେବ। ସେଥିପାଇଁ କଥାରେ ଅଛି, ସାପ ବି ମରିବ କିନ୍ତୁ ବାଡ଼ି ଭାଙ୍ଗିବ ନାହିଁ। ଜ୍ଞାନର ଗୁହ୍ୟ କଥାଗୁଡ଼ିକୁ ସିଦ୍ଧ କରିବା ପାଇଁ ବିଶାଳ ବୁଦ୍ଧି ହୋଇ ବହୁତ କାଇଦାର ସହିତ ବୁଝାଇବାକୁ ହେବ। ସେଥିପାଇଁ କଥାରେ ଅଛି, ସାପ ବି ମରିବ କିନ୍ତୁ ବାଡ଼ି ଭାଙ୍ଗିବ ନାହିଁ। ପ୍ରଶ୍ନ, ହାହାକାର ସମୟରେ ପାସ୍ ହେବା ପାଇଁ ନିଜ ଭିତରେ କେଉଁ ମୁଖ୍ୟ ଗୁଣ ନିଶ୍ଚିତ ରହିବା ଦରକାର? ହାହାକାର ସମୟରେ ପାସ୍ ହେବା ପାଇଁ ନିଜ ଭିତରେ କେଉଁ ମୁଖ୍ୟ ଗୁଣ ନିଶ୍ଚିତ ରହିବା ଦରକାର? ଉତ୍ତର, ଧୈର୍ଯ୍ୟତାର ଗୁଣ। ଲଢ଼େଇ ସମୟରେ ହିଁ ତୁମମାନଙ୍କର ପ୍ରତ୍ୟକ୍ଷତା ହେବ। ଯେଉଁମାନେ ମଜବୁତ ହୋଇଥିବେ, ସେହିମାନେ ହିଁ ପାସ୍ ହୋଇପାରିବେ। ଯେଉଁମାନେ ବିଚଳିତ ହୋଇଯିବେ, ସେମାନେ ଫେଲ୍ ହୋଇଯିବେ। ଶେଷ ସମୟରେ ତୁମମାନଙ୍କର ପ୍ରଭାବ ଚାରିଆଡ଼େ ଜଣାପଡ଼ିଯିବ। ସେତେବେଳେ କହିବେ, ଓହୋ ପ୍ରଭୁ, ତେରି ଲୀଳା। ସମସ୍ତେ ଜାଣିଯିବେ ଯେ ଗୁପ୍ତ ବେଶରେ ଭଗବାନ ଆସିଛନ୍ତି। ପ୍ରଶ୍ନ, ସବୁଠାରୁ ବଡ଼ ସୌଭାଗ୍ୟ କାହାକୁ କୁହାଯିବ? ଉତ୍ତର, ସ୍ୱର୍ଗରେ ଆସିବା ସବୁଠାରୁ ବଡ଼ ସୌଭାଗ୍ୟ ଅଟେ। ସ୍ୱର୍ଗର ସୁଖ ତୁମେ ପିଲାମାନେ ହିଁ ଦେଖୁଛ। ସେଠାରେ ଆଦି ମଧ୍ୟ ଅନ୍ତ ଦୁଃଖ ନଥାଏ। ଏହି କଥାକୁ ମନୁଷ୍ୟମାନେ ବଡ଼ ମୁସ୍କିଲରେ ବୁଝୁଛନ୍ତି। ଗୀତ ନଇ ଉମର କି କଲିଆଁ। ଓମ୍ ଶାନ୍ତି। ଭଗବାନ ବାଚ। ଆଗରୁ ଶ୍ରୀକୃଷ୍ଣ ଭଗବାନ ବାଚ ବୋଲି କହୁଥିଲେ। ଏବେ ତୁମମାନଙ୍କର ନିଶ୍ଚୟ ହୋଇଛି ଯେ ଶ୍ରୀକୃଷ୍ଣ ଭଗବାନ ବାଚ ନୁହେଁ। ଶ୍ରୀକୃଷ୍ଣ ତ ତ୍ରିକାଳଦର୍ଶୀ ଅର୍ଥାତ୍ ସ୍ୱଦର୍ଶନ ଚକ୍ରଧାରୀ ମଧ୍ୟ ନୁହନ୍ତି। ବର୍ତ୍ତମାନ ଯଦି ଏହି କଥା କୃଷ୍ଣ ଭକ୍ତମାନେ ଶୁଣିବେ, ତେବେ ବିଗିଡ଼ିଯିବେ। କହିବେ ଯେ ତୁମେ ଏହାଙ୍କର ଶ୍ରଦ୍ଧା କାହିଁକି କମ୍ କରୁଛ? ଏହାଙ୍କର ବିଶ୍ୱାସ କୃଷ୍ଣଙ୍କ ପ୍ରତି ରହିଛି ଯେ କୃଷ୍ଣ ସ୍ୱଦର୍ଶନ ଚକ୍ରଧାରୀ ଅଟନ୍ତି। ସ୍ୱଦର୍ଶନ ଚକ୍ର ସର୍ବଦା ବିଷ୍ଣୁ ଅଥବା କୃଷ୍ଣଙ୍କୁ ହିଁ ଦେଇଥାନ୍ତି। ଦୁନିଆକୁ ତ ଏକଥା ଜଣା ନାହିଁ ଯେ ଶ୍ରୀକୃଷ୍ଣ ଏବଂ ବିଷ୍ଣୁଙ୍କର ସମ୍ବନ୍ଧ କ'ଣ। ଏହି କଥା ନ ଜାଣିବା କାରଣରୁ କେବଳ ବିଷ୍ଣୁଙ୍କୁ ଅଥବା କୃଷ୍ଣଙ୍କୁ ସ୍ୱଦର୍ଶନ ଚକ୍ରଧାରୀ ବୋଲି କହିଦେଉଛନ୍ତି। ସ୍ୱଦର୍ଶନ ଚକ୍ରର ଅର୍ଥ ମଧ୍ୟ କେହି ଜାଣିନାହାନ୍ତି। କେବଳ ଚକ୍ର ଦେଇଛନ୍ତି ଦୁଷ୍ଟଙ୍କୁ ମାରିବା ପାଇଁ। ଏହାକୁ ଏକ ହିଂସକ ହତିଆର ରୂପେ ଚିତ୍ରିତ କରିଦେଇଛନ୍ତି। ବାସ୍ତବରେ ତାଙ୍କ ପାଖରେ ନା ହିଂସକ ଚକ୍ର ଅଛି ନା ଅହିଂସକ। ଜ୍ଞାନ ମଧ୍ୟ ରାଧାକୃଷ୍ଣ ଅଥବା ବିଷ୍ଣୁଙ୍କ ପାଖରେ ନାହିଁ। କେଉଁ ଜ୍ଞାନ? ଏହି ସୃଷ୍ଟି ଚକ୍ରର ଜ୍ଞାନ। ଏହା କେବଳ ତୁମ ପାଖରେ ଅଛି। ଏହା ତ ବହୁତ ଗୁହ୍ୟ କଥା ଅଟେ। ଏସବୁ କଥା ଯୁକ୍ତିର ସହିତ କିପରି ବୁଝାଯିବ, ଯାହାଫଳରେ ଦୁନିଆର ମନୁଷ୍ୟମାନେ ବୁଝିଯିବେ ଏବଂ ସ୍ନେହ ମଧ୍ୟ ସ୍ଥାୟୀ ହୋଇ ରହିବ? ସିଧାସଳଖ ବୁଝାଇବା ଦ୍ୱାରା ବିଗିଡ଼ିଯିବେ। କହିବେ ଯେ ଆପଣ ଦେବତାମାନଙ୍କର ନିନ୍ଦା କରୁଛନ୍ତି, କାହିଁକି ନା ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ସମସ୍ତ ଭକ୍ତ ଏକ ସମାନ ଅଟନ୍ତି। ତୁମେ କେତେ ଛୋଟ ଛୋଟ କନ୍ୟାମାନେ ଅଟ। ବାବା ତ କହୁଛନ୍ତି, ଛୋଟ ଛୋଟ କନ୍ୟାମାନଙ୍କୁ ଏପରି ହୋସିଆର ହେବା ଦରକାର, ଯାହାଦ୍ୱାରା ପ୍ରଦର୍ଶନୀରେ ବୁଝାଇବା ପାଇଁ ଯୋଗ୍ୟ ହୋଇପାରିବେ। ଯାହାଙ୍କ ପାଖରେ ଜ୍ଞାନ ଅଛି, ସେମାନେ ସ୍ୱତଃ ପ୍ରସ୍ତାବ ଦେଇଥାନ୍ତି ଯେ ଆମେ ପ୍ରଦର୍ଶନୀ ବୁଝାଇ ପାରିବୁ। ବ୍ରାହ୍ମଣୀମାନଙ୍କ ବୁଦ୍ଧି ବହୁତ ବିଶାଳ ହେବା ଦରକାର। ପ୍ରଦର୍ଶନୀରେ ବୁଝାଇବା ପାଇଁ ସେବାଯୋଗ୍ୟ ପିଲାମାନଙ୍କୁ ପଠାଇବା ଉଚିତ। କେବଳ ଦେଖିବାର ସଉକ ରଖ ନାହିଁ। ପ୍ରଥମେ ପ୍ରଥମେ ତ ଏହି ନିଶ୍ଚୟ ହେବା ଦରକାର ଯେ ଗୀତାର ଭଗବାନ ନିରାକାର ପରମପିତା ପରମାତ୍ମା ଶିବ ଅଟନ୍ତି। ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି କୁହାଯିବ ନାହିଁ। ସେଥିପାଇଁ ଗୀତା ମଧ୍ୟ ଭୁଲ ଅଟେ। ଦୁନିଆ ପାଇଁ ଏହା ବିଲକୁଲ ନୂଆ କଥା ହୋଇଗଲା। ଦୁନିଆରେ ସମସ୍ତେ କହୁଛନ୍ତି ଯେ କୃଷ୍ଣ ଗୀତା ଗାନ କରିଥିଲେ। ଏଠାରେ ବୁଝାଯାଉଛି ଯେ କୃଷ୍ଣ ଗୀତା ଶୁଣାଇ ପାରିବେ ନାହିଁ। ମୟୂର ମୁକୁଟଧାରୀ, ଦୁଇ ମୁକୁଟଧାରୀ ଅଥବା ଗୋଟିଏ ମୁକୁଟଧାରୀ, ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ବା ବୈଶ୍ୟବଂଶୀ, ଶୂଦ୍ରବଂଶୀ କେହି ବି ଗୀତାର ଜ୍ଞାନକୁ ଜାଣିନାହାନ୍ତି। ଏହି ଜ୍ଞାନ ଭଗବାନ ହିଁ ଶୁଣାଇ ଭାରତକୁ ସ୍ୱର୍ଗ କରିଥିଲେ। ତେବେ ଦୁନିଆରେ ବାସ୍ତବ ଗୀତା ଜ୍ଞାନ ଆସିବ କେଉଁଠାରୁ? ଏସବୁ ଭକ୍ତର ଶ୍ରେଣୀରେ ଆସିଯାଉଛନ୍ତି। ବେଦ ଶାସ୍ତ୍ର ଆଦି ପଢ଼ି ପଢ଼ି ପରିଣାମ କ'ଣ ହେଲା? ଅଧୋଗତି ହୋଇ ଚାଲିଛି, କଳା କମ୍ ହୋଇ ଚାଲିଛି। ଯଦିଓ କେତେ ବି ଘୋର ତପସ୍ୟା କରନ୍ତୁ, ମୁଣ୍ଡ କାଟି ରଖିଲେ ମଧ୍ୟ କିଛି ବି ଫାଇଦା ହେବ ନାହିଁ।
ପ୍ରତ୍ୟେକ ମନୁଷ୍ୟଙ୍କୁ ତମୋପ୍ରଧାନ ନିଶ୍ଚିତ ହେବାକୁ ପଡ଼ିବ। ସେଥିରେ ମଧ୍ୟ ସ୍ୱତନ୍ତ୍ର ରୂପେ ଭାରତବାସୀ ଦେବୀ ଦେବତା ଧର୍ମର ଆତ୍ମାମାନେ ହିଁ ସବୁଠାରୁ ଅଧିକ ପତିତ ହୋଇଛନ୍ତି। ପ୍ରଥମେ ସବୁଠାରୁ ଅଧିକ ସତୋପ୍ରଧାନ ଥିଲେ, ଏବେ ତମୋପ୍ରଧାନ ହୋଇଯାଇଛନ୍ତି। ଯିଏ ବିଲକୁଲ ଶ୍ରେଷ୍ଠ ସ୍ୱର୍ଗର ମାଲିକ ଥିଲେ, ସେମାନେ ଏବେ ନର୍କର ମାଲିକ ହୋଇଯାଇଛନ୍ତି। ତୁମମାନଙ୍କ ବୁଦ୍ଧିରେ ଏହି କଥା ରହିବା ଦରକାର ଯେ ଏହି ଶରୀର ପୁରୁଣା ଜୋତା ଅଟେ, ଯାହାଦ୍ୱାରା ଆମେ ପାଠ ପଢ଼ୁଛୁ। ଦେବୀ ଦେବତା ଧର୍ମର ଆତ୍ମାମାନଙ୍କର ଶରୀର ସବୁଠାରୁ ଅଧିକ ପୁରୁଣା ଅଟେ। ଏହି ଭାରତ ଶିବାଳୟ ଥିଲା, ଦେବତାମାନଙ୍କର ରାଜ୍ୟ ଥିଲା, ହୀରା ନୀଳାର ମହଲ ଥିଲା। ଏବେ ତ ଏହି ବେଶ୍ୟାଳୟରେ ଅସୁର ବିକାରୀମାନଙ୍କର ରାଜ୍ୟ ରହିଛି। ଡ୍ରାମା ଅନୁସାରେ ପୁଣି ଏହାକୁ ବେଶ୍ୟାଳୟରୁ ଶିବାଳୟ ହେବାକୁ ପଡ଼ିବ। ବାବା ବୁଝାଉଛନ୍ତି ଯେ ଭାରତବାସୀ ହିଁ ସବୁଠାରୁ ଅଧିକ ପତିତ ହୋଇଛନ୍ତି। ଅଧାକଳ୍ପ ତୁମେମାନେ ହିଁ ବିଷୟ ବିକାରୀ ଥିଲ। ଅଜାମେଳ ପରି ପାପ ଆତ୍ମା ମଧ୍ୟ ଏହି ଭାରତରେ ହିଁ ଥିଲେ। ସବୁଠାରୁ ବଡ଼ ପାପ ହେଉଛି ବିକାରଗ୍ରସ୍ତ ହେବା। ଦେବତାମାନେ ଯିଏକି ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ, ସେମାନେ ଏବେ ବିକାରୀ ହୋଇଯାଇଛନ୍ତି। ଗୋରାରୁ ଶ୍ୟାମଳ ହୋଇଯାଇଛନ୍ତି। ସବୁଠାରୁ ଉଚ୍ଚ ହିଁ ସବୁଠାରୁ ନୀଚ ହୋଇଯାଇଛନ୍ତି। ବାବା କହୁଛନ୍ତି, ଯେବେ ସମ୍ପୂର୍ଣ୍ଣ ତମୋପ୍ରଧାନ ହୋଇଯାଉଛନ୍ତି, ତେବେ ମୁଁ ଆସି ସେମାନଙ୍କୁ ସମ୍ପୂର୍ଣ୍ଣ ସତୋପ୍ରଧାନ କରୁଛି। ଏବେ ତ କାହାକୁ ସମ୍ପୂର୍ଣ୍ଣ ନିର୍ବିକାରୀ କହିପାରିବା ନାହିଁ। ବହୁତ ଫରକ ରହିଛି। ଯଦିଓ ଏହି ଜନ୍ମ କିଛିଟା ଭଲ, ଏହାର ପୂର୍ବ ଜନ୍ମ ତ ଅଜାମେଳ ପରି ହୋଇଥିବ। ବାବା କହୁଛନ୍ତି, ମୁଁ ପତିତ ଦୁନିଆ ଏବଂ ପତିତ ଶରୀରରେ ହିଁ ପ୍ରବେଶ କରୁଛି, ଯିଏକି ପୁରା 84 ଜନ୍ମ ଭୋଗ କରି ତମୋ ପ୍ରଧାନ ହୋଇଛନ୍ତି। ଯଦିଓ ଏହି ସମୟରେ ଭଲ ଘରେ ଜନ୍ମ ନେଇଛନ୍ତି, କାହିଁକି ନା ବାବାଙ୍କର ରଥ ହେବାକୁ ପଡ଼ିବ। ଡ୍ରାମା ମଧ୍ୟ କାଇଦା ଅନୁସାରେ ତିଆରି ହୋଇଛି, ସେଥିପାଇଁ ସାଧାରଣ ରଥକୁ ଧରିଛନ୍ତି। ଏହା ମଧ୍ୟ ବୁଝିବାର କଥା ଅଟେ। ତୁମମାନଙ୍କର ସେବାର ବହୁତ ସଉକ ରହିବା ଦରକାର। ବାବାଙ୍କର ଦେଖ କେତେ ସଉକ ରହିଛି। ବାବା ତ ପତିତ ପାବନ ଅଟନ୍ତି, ସମସ୍ତଙ୍କର ଅବିନାଶୀ ସର୍ଜନ ଅଟନ୍ତି। ତୁମକୁ କିପରି ଭଲ ଔଷଧ ଦେଉଛନ୍ତି। କହୁଛନ୍ତି ଯେ ମୋତେ ୟାଦ କରିବା ଦ୍ୱାରା ତୁମେ କେବେ ରୋଗୀ ହେବ ନାହିଁ, ତୁମକୁ କୌଣସି ଔଷଧ ଖାଇବାକୁ ପଡ଼ିବ ନାହିଁ। ଏହା ଶ୍ରୀମତ ଅଟେ। ଏଠାରେ କୌଣସି ଗୁରୁଙ୍କର ମନ୍ତ୍ର ନୁହେଁ। ବାବା କହୁଛନ୍ତି, ମୋତେ ୟାଦ କରିବା ଦ୍ୱାରା ତୁମମାନଙ୍କର ବିକର୍ମ ବିନାଶ ହେବ, ମାୟାର ବିଘ୍ନ ଆସିବ ନାହିଁ। ତୁମେ ମହାବୀର ବୋଲାଇବ। ସ୍କୁଲରେ ଫଳାଫଳ ଶେଷରେ ହିଁ ବାହାରିଥାଏ। ଏକଥା ମଧ୍ୟ ଶେଷ ସମୟରେ ଜଣାପଡ଼ିବ। ଯେବେ ଲଢ଼େଇ ଆରମ୍ଭ ହୋଇଥାଏ, ତେବେ ତୁମର ପ୍ରତ୍ୟକ୍ଷତା ହୋଇଥାଏ। ଦେଖିବା ତୁମେ କେତେ ନିର୍ଭୟ ହୋଇଛ। ବାବା ବି ନିର୍ଭୟ ଅଟନ୍ତି ନା? କେତେ ବି ହାହାକାର ହୋଇଯାଉ, ଧୈର୍ଯ୍ୟତାର ସହିତ ବୁଝାଇବାକୁ ହେବ ଯେ ଆମକୁ ତ ଯିବାକୁ ହିଁ ହେବ। ଯଦି ଯିବୁ, ତେବେ ଆମର ଲକ୍ଷ୍ୟ ମାଉଣ୍ଟ ଆବୁକୁ, ବାବାଙ୍କ ପାଖକୁ। ବିଚଳିତ ହେବାର ନାହିଁ। ବିଚଳିତ ହେବା ଦ୍ୱାରା ଫେଲ୍ ହୋଇଯାଇଥାନ୍ତି। ତେଣୁ ସେତିକି ଶକ୍ତିଶାଳୀ ହେବାକୁ ପଡ଼ିବ। ପ୍ରଥମେ ଦୁର୍ଭିକ୍ଷର ବିପଦ ଆସିବ, ବାହାରୁ ଶସ୍ୟ ଆସିପାରିବ ନାହିଁ, ଝଗଡ଼ା ହୋଇଯିବ। ସେହି ସମୟରେ କେତେ ଭୟଶୂନ୍ୟ ହେବାକୁ ପଡ଼ିବ। ଲଢ଼େଇରେ କେତେ ପହିଲମାନ ରହିଥାନ୍ତି, କହନ୍ତି ଯେ ମରିବୁ ନଚେତ୍ ମାରିବୁ। ସେମାନଙ୍କର ଜୀବନ ପ୍ରତି ମଧ୍ୟ ଭୟ ନଥାଏ। ଯଦିଓ ସେମାନଙ୍କର ଏହି ଜ୍ଞାନ ନାହିଁ ଯେ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେବୁ, ସେମାନଙ୍କୁ ତ ନିଜର କର୍ତ୍ତବ୍ୟ କରିବାକୁ ହେବ। ସେମାନେ ଶିଖାଇଥାନ୍ତି ଯେ କୁହ ଗୁରୁ ନାନକଙ୍କର ଜୟ, ହନୁମାନଙ୍କର ଜୟ। ତୁମର ଶିକ୍ଷା ହେଉଛି ଶିବ ବାବାଙ୍କୁ ୟାଦ କର। ନିଜର କର୍ତ୍ତବ୍ୟ ତ କରିବାକୁ ହିଁ ହେବ ଅଥବା ଦେଶ ସେବା ତ କରିବାକୁ ହିଁ ପଡ଼ିବ। ଯେପରି ତୁମେ ଶିବ ବାବାଙ୍କୁ ୟାଦ କରୁଛ, ଏହିଭଳି ଭାବେ କେହି ବି ୟାଦ କରୁନାହାନ୍ତି। ଶିବଙ୍କର ଭକ୍ତ ତ ଢେର ଅଛନ୍ତି, କିନ୍ତୁ ତୁମକୁ ନିର୍ଦ୍ଦେଶ ମିଳୁଛି ଯେ ଶିବ ବାବାଙ୍କୁ ୟାଦ କର। ଆମକୁ ଘରକୁ ଯିବାକୁ ହେବ, ପୁଣି ସ୍ୱର୍ଗକୁ ଆସିବାକୁ ପଡ଼ିବ। ଏବେ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ଦୁଇଟି ଯାକ ରାଜ୍ୟ ସ୍ଥାପନ ହେଉଛି। ଏହି ଜ୍ଞାନ ସମସ୍ତଙ୍କୁ ମିଳିବ। ଯିଏ ପ୍ରଜାଯୋଗ୍ୟ ଆତ୍ମା ହୋଇଥିବେ, ସିଏ ସେତିକି ହିଁ ଜ୍ଞାନ ବୁଝିବେ। ଅନ୍ତ ସମୟରେ ତୁମର ବହୁତ ପ୍ରଭାବ ବିସ୍ତାର ହେବ। ସମସ୍ତେ ଯାଇ କହିବେ, ଓହୋ ପ୍ରଭୁ ତେରି ଲୀଳା। ସମସ୍ତେ ଜାଣିଯିବେ ଯେ ପ୍ରଭୁ ଗୁପ୍ତ ବେଶରେ ଆସିଛନ୍ତି। କେହି କେହି କହୁଛନ୍ତି ପରମାତ୍ମାଙ୍କର ଅଥବା ଆତ୍ମାର ସାକ୍ଷାତକାର ହେଉ, କିନ୍ତୁ ସାକ୍ଷାତକାର ଦ୍ୱାରା କୌଣସି ଫାଇଦା ନାହିଁ।
ଧରିନିଅ କେବଳ ଲାଇଟ୍ ଦେଖିଲେ, କିନ୍ତୁ କିଛି ହେଲେ ବି ବୁଝିବେ ନାହିଁ ଯେ ଏହା କ'ଣ, ଏହା କାହାର ଆତ୍ମା ବା ପରମାତ୍ମା ଅଟନ୍ତି। ଦେବତାମାନଙ୍କ ସାକ୍ଷାତକାରରେ କିଛି ବି ଆକର୍ଷଣ ରହିଥାଏ, ଖୁସି ମିଳିଥାଏ। ଏଠାରେ ତ ଏକଥା ବି ଜାଣିନାହାନ୍ତି ଯେ ପରମାତ୍ମାଙ୍କର ରୂପ କ'ଣ। ଯେତେ ଶେଷ ସମୟ ନିକଟତର ହେବ, ବାବା ବୁଦ୍ଧିର ତାଲା ଖୋଲି ଚାଲିବେ। ସ୍ୱର୍ଗରେ ଆସିବା ଏହା ମଧ୍ୟ ସୌଭାଗ୍ୟ ଅଟେ। ସ୍ୱର୍ଗର ସୁଖ ଆଉ କେହି ଦେଖିପାରିବେ ନାହିଁ। ସ୍ୱର୍ଗରେ ଯଥା ରାଜା ତଥା ପ୍ରଜା ରହିଥାନ୍ତି। ଏବେ ନୂଆ ଦିଲ୍ଲୀ ବୋଲି ନାମ ରଖିଛନ୍ତି, କିନ୍ତୁ ନୂଆ ଭାରତ କେବେ ଥିଲା? ଏହା ତ ପୁରୁଣା ଭାରତ ଅଟେ। ନୂଆ ଭାରତରେ କେବଳ ଦେବତା ଧର୍ମ ଥିଲା। ସେଠାରେ ବିଲକୁଲ କମ୍ ମନୁଷ୍ୟ ଥିଲେ। ଏବେ ତ ବହୁତ ଲୋକ ଅଛନ୍ତି। ଏଥିରେ କେତେ ରାତି ଦିନର ଫରକ ରହିଛି। ଖବର କାଗଜରେ ମଧ୍ୟ ବୁଝାଇ ପାରିବ। ତୁମେ ନୂଆ ଦିଲ୍ଲୀ, ନୂଆ ଭାରତ କହୁଛ, କିନ୍ତୁ ନୂଆ ଭାରତ, ନୂଆ ଦିଲ୍ଲୀ ତ ନୂଆ ଦୁନିଆରେ ହେବ। ସେଠାରେ ତ ସ୍ୱର୍ଗ ରହିବ। ନୂଆ ଦିଲ୍ଲୀ ଏବେ ତୁମେ କିପରି କରିପାରିବ? ଏଠାରେ ତ ଅନେକ ଧର୍ମ ରହିଛି, ସେଠାରେ ଗୋଟିଏ ହିଁ ଧର୍ମ ରହିବ। ଏସବୁ ବୁଝିବାର କଥା ଅଟେ। ଆମେ ସମସ୍ତେ ମୂଳ ବତନରୁ ଆସିଛୁ। ଆମେ ଆତ୍ମାମାନେ ଜ୍ୟୋତିର୍ବିନ୍ଦୁ ତାରକା ସଦୃଶ ଅଟୁ। ଯେପରି ତାରାମାନେ ଆକାଶରେ ଅଛନ୍ତି, କେହି ଖସି ପଡ଼ୁନାହାନ୍ତି, ସେହିପରି ଆମେ ଆତ୍ମାମାନେ ବି ବ୍ରହ୍ମାଣ୍ଡରେ ରହିଥାଉ। ପିଲାମାନେ ଏବେ ଜାଣୁଛନ୍ତି ଯେ ନିର୍ବାଣ ଧାମରେ ଆତ୍ମା କଥା ହୋଇପାରିବ ନାହିଁ, କାହିଁକି ନା ସେଠାରେ ଶରୀର ନାହିଁ। ତୁମେ କହିପାରିବ ଯେ ଆମେ ଆତ୍ମା ପରମଧାମର ବାସିନ୍ଦା ଅଟୁ। ଏହା ନୂଆ କଥା ଅଟେ। ଶାସ୍ତ୍ରରେ ଲେଖି ଦେଇଛନ୍ତି ଯେ ଆତ୍ମା ବୁଦବୁଦା ଅର୍ଥାତ୍ ପାଣି ଫୋଟକା ସଦୃଶ ଅଟେ, ଯାହା ପରମାତ୍ମା ରୂପୀ ସାଗରରେ ଯାଇ ମିଶି ଯାଇଥାଏ। ତୁମେ ଏବେ ଜାଣୁଛ ଯେ ପତିତ ପାବନ ବାବା ସମସ୍ତଙ୍କୁ ସାଥିରେ ନେବା ପାଇଁ ଆସିଛନ୍ତି। 5000 ବର୍ଷ ପରେ ହିଁ ଭାରତ ସ୍ୱର୍ଗ ହେଉଛି। ଏହି ଜ୍ଞାନ କାହାରି ବୁଦ୍ଧିରେ ନାହିଁ। ବାବା ହିଁ ଆସି ବୁଝାଉଛନ୍ତି। ଆମେ ହିଁ ରାଜ୍ୟ ନେଉଛୁ, ଆମେ ହିଁ ପୁଣି ରାଜ୍ୟ ହରାଉଛୁ। ଏହାର ଅନ୍ତ ହୋଇପାରିବ ନାହିଁ। ଡ୍ରାମାରୁ କେହି ମୁକ୍ତ ହୋଇପାରିବେ ନାହିଁ। ଏହା କେତେ ସହଜ କଥା ଅଟେ, କିନ୍ତୁ କାହାରି ବୁଦ୍ଧିରେ ପଶୁନାହିଁ। ଏବେ ଆତ୍ମାକୁ ନିଜର 84 ଜନ୍ମର ଚକ୍ର ବିଷୟରେ ଜଣାପଡ଼ିଛି, ଯାହାଦ୍ୱାରା ଚକ୍ରବର୍ତ୍ତୀ ମହାରାଜା ମହାରାଣୀ ହେଉଛନ୍ତି। ଏସବୁ ବିନାଶ ହୋଇଯିବ। ବିନାଶ ସମ୍ମୁଖରେ ଉପସ୍ଥିତ। ପୁଣି କାହିଁକି ଧନ ଏକତ୍ର କରିବା ପାଇଁ ଅଧିକ ଲୋଭ କରିବା? ଯଦି ସେବାଯୋଗ୍ୟ ସନ୍ତାନ ଅଟନ୍ତି, ତେବେ ତାଙ୍କର ଯଜ୍ଞରୁ ପାଳନା ହୋଇଥାଏ। ଯଦି ସେବା କରୁନାହାନ୍ତି, ତେବେ ଉଚ୍ଚ ପଦ ମଧ୍ୟ ମିଳିବ ନାହିଁ। ତୁମେ ବାବାଙ୍କୁ ପଚାରି ପାରିବ, ବାବା, ଆମେ କ'ଣ ଏତେ ସେବା କରୁଛୁ ଯାହାଦ୍ୱାରା ଉଚ୍ଚ ପଦ ପାଇପାରିବୁ? ବାବା କହିଦେଉଛନ୍ତି ଯେ ଲକ୍ଷଣ ଏପରି ଦେଖାଯାଉଛି ଯେ ତୁମେ ପ୍ରଜାରେ ଆସିବ। ଏହିଠାରେ ହିଁ ଜଣା ପଡ଼ିଯାଉଛି। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଶିଖାଇ ଏତେ ହୁସିଆର କରାଇବା ଦରକାର, ଯାହାଦ୍ୱାରା ପ୍ରଦର୍ଶନୀରେ ସେବା କରି ପ୍ରତ୍ୟକ୍ଷତା କରାଇବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବାଙ୍କ ସମାନ ନିର୍ଭୟ ହେବାକୁ ପଡ଼ିବ। ଧୈର୍ଯ୍ୟତାର ସହିତ କାମ କରିବାକୁ ହେବ। କେବେ ବି ବିଚଳିତ ହେବାର ନାହିଁ। ବାବାଙ୍କ ସମାନ ନିର୍ଭୟ ହେବାକୁ ପଡ଼ିବ। ଧୈର୍ଯ୍ୟତାର ସହିତ କାମ କରିବାକୁ ହେବ। କେବେ ବି ବିଚଳିତ ହେବାର ନାହିଁ। 2 ନମ୍ବର ପଏଣ୍ଟ, ଖୁବ୍ ନିକଟରେ ସୃଷ୍ଟିର ବିନାଶ ହେବାକୁ ଯାଉଛି। ସେଥିପାଇଁ ଅଧିକ ଧନ ଏକତ୍ର କରିବାର ଲୋଭ କରିବାର ନାହିଁ। ଉଚ୍ଚ ପଦ ପାଇବା ପାଇଁ ଈଶ୍ୱରୀୟ ସେବା କରି ଅବିନାଶୀ ରୋଜଗାର ଜମା କରିବାକୁ ହେବ। ଖୁବ୍ ନିକଟରେ ସୃଷ୍ଟିର ବିନାଶ ହେବାକୁ ଯାଉଛି, ତେଣୁ ସେଥିପାଇଁ ଅଧିକ ଧନ ଏକତ୍ର କରିବାର ଲୋଭ କରିବାର ନାହିଁ। ଉଚ୍ଚପଦ ପାଇବା ପାଇଁ ଈଶ୍ୱରୀୟ ସେବା କରି ଅବିନାଶୀ ରୋଜଗାର ଜମା କରିବାକୁ ହେବ। ବରଦାନ: ସର୍ବ ସମ୍ପତ୍ତିକୁ ଜମା କରି ଆତ୍ମିକ ନିଶାରେ ରହୁଥିବା ଚିନ୍ତାମୁକ୍ତ ସମ୍ରାଟ ହୁଅ। ସର୍ବ ସମ୍ପତ୍ତିକୁ ଜମା କରି ଆତ୍ମିକ ନିଶାରେ ରହୁଥିବା ଚିନ୍ତାମୁକ୍ତ ସମ୍ରାଟ ହୁଅ। ବାପ ଦାଦାଙ୍କ ଦ୍ୱାରା ସବୁ ପିଲାଙ୍କୁ ଅସରନ୍ତି ସମ୍ପତ୍ତି ମିଳିଛି। ଯିଏ ନିଜ ପାଖରେ ଯେତେ ସମ୍ପତ୍ତି ଜମା ରଖିଛି, ତାର ଚାଲିଚଳନ ଏବଂ ତାର ଚେହେରାରେ ସେତିକି ଆତ୍ମିକ ନିଶା ଦେଖାଯାଉଛି ଏବଂ ଯାହା ଭିତରେ ଯେତିକି ଆତ୍ମିକ ନିଶା ରହିଛି, ତାର ପ୍ରତ୍ୟେକ କର୍ମରେ ସେତିକି ଚିନ୍ତାମୁକ୍ତ ସମ୍ରାଟ ସ୍ଥିତିର ଝଲକ ଦେଖାଯାଉଛି। କାହିଁକି ନା ଯେଉଁଠି ଆତ୍ମିକ ନିଶା ରହିଛି, ସେଠାରେ କୌଣସି ଚିନ୍ତା ରହିପାରିବ ନାହିଁ। ଯେଉଁମାନେ ଏହିଭଳି ଚିନ୍ତାମୁକ୍ତ ସମ୍ରାଟ ଅଟନ୍ତି, ସେମାନେ ସଦା ପ୍ରସନ୍ନଚିତ ଅବସ୍ଥାରେ ରହିଥାନ୍ତି। ସ୍ଲୋଗାନ: ଜ୍ଞାନୀ ତୁ ଆତ୍ମା ସେହିମାନେ ଅଟନ୍ତି, ଯେଉଁମାନେ ଜ୍ଞାନର ନୃତ୍ୟ କରିବା ସହିତ ସଂସ୍କାର ମିଳନର ନୃତ୍ୟ ମଧ୍ୟ ଜାଣିଛନ୍ତି। ଜ୍ଞାନୀ ତୁ ଆତ୍ମା ସେହିମାନେ ଅଟନ୍ତି, ଯେଉଁମାନେ ଜ୍ଞାନର ନୃତ୍ୟ କରିବା ସହିତ ସଂସ୍କାର ମିଳନର ନୃତ୍ୟ ମଧ୍ୟ ଜାଣିଛନ୍ତି। ଓମ୍ ଶାନ୍ତି।